ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଟପିକ୍ କିଛି ନିଆରା। ଆଜି ଆପଣଙ୍କୁ ମୁଁ ବଗିଚାରେ ଦେଖେଇବି ଗୋଟେ ନୂଆ ଜିନିଷ, ଯାହା ମୁଁ କେବେ ଆପଣଙ୍କ ସାଙ୍ଗରେ ସେୟାର କରିନାହିଁ, ଆଜି ଦେଖେଇବି। ତ ଆସନ୍ତୁ ଯିବା, ଦେଖିବା ଆଜି କ'ଣ ରହିଛି। ତ ଆଜି ହେଉଛି କଦଳୀ ଗଛ। କଦଳୀ ଗଛ ବିଷୟରେ ଆଜି ସେୟାର କରିବି। 6 ମାସ ତଳେ ଆଣିଥିବା 6 ଇଞ୍ଚ ହାଇଟ୍ର 2-3 ସେମି ମୋଟେଇର ଗଛଟା ଆଜି ଏତେ ବଡ଼ ହେଇପାରିଛି। ଆଉ ଏଥିରେ 6 ଫୁଟ ହାଇଟ୍ର ଗୋଟେ କଦଳୀ ଫେଣା, ଅଲମୋଷ୍ଟ 6 ଫେଣା ବିଶିଷ୍ଟ। ମୋତେ କହିଛି ସେ 11 ଫିଟ୍ର ହେବ, 11ଟା ଫଣା ରହିବ। କେତେ ସୁନ୍ଦର ଆଉ କେତେ ଖୁସି ଲାଗେ ଯେତେବେଳେ ଆପଣ ଲଗେଇଥିବା ଗୋଟେ ଗଛଟିଏ ଖୁବ୍ ଜଲ୍ଦି ଫଳ ଦେଇଥାଏ। ତେବେ କେମିତି କ'ଣ କଲି, କେତେ ଏତେ ଜଲ୍ଦି କେମିତି ଫଳ ଆସିଗଲା, ତା ବିଷୟରେ କହିବା। ଆଉ ଗୋଟେ ଫେଣାରେ ମୁଁ କାଉଣ୍ଟ କରିଛି 24ଟା କଦଳୀ। ଗୋଟେ ଫେଣାରେ 24 ପିସ୍ କଦଳୀ ରହିଛି, ମତଲବ କି 2 ଡଜନ। କେତେ ଖୁସିର କଥା! ଆପଣମାନେ ଯଦି ବାଡ଼ିରେ ଗୋଟେ ଫୁଲ ଗଛ ଲଗେଇଥିବେ କି ଗୋଟେ ଫଳ ଗଛ ଲଗେଇଥିବେ ଆଉ ସେଥିରେ ଫଳ ବହୁତ ଜଲ୍ଦି ଆସେ, ବହୁତ ଖୁସି ଲାଗେ। ଆଉ ଏମିତି ବେଳେବେଳେ ହୁଏ, କିଛି ଗଛ ଆମେ ଲଗେଇଥିବା କିନ୍ତୁ ଫଳ ଆସିନଥାଏ, ଭାରି ମନ ଦୁଃଖ ଲାଗେ। ଏମିତି ଲାଗେ କି ଆଜି ୟାକୁ ଉପୁଡ଼େଇକି ଫୋପାଡ଼ି ଦେବି। ତ ସେମିତି ଜମାରୁ ନାହିଁ, ସମସ୍ତଙ୍କର କିଛି ନା କିଛି ବୟସ ଥାଏ। ଆଉ ମୁଁ ଏଇ ଲଙ୍କା ଗଛ ବିଷୟରେ ଆଉ କରମଙ୍ଗା ବିଷୟରେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ସେୟାର କରିବି। 3 ବର୍ଷ ହେଲା ଲଙ୍କା ଅମଳ ଫଳୁଛି, କିନ୍ତୁ ମରୁନି ଗଛ। ତାର କାରଣ କ'ଣ କହିବି। ଦେଖନ୍ତୁ, କଦଳୀ ଗଛକୁ ଯଦି ଆପଣ ଲଗେଇଥିବେ, ତାକୁ ଟିକେ ଶୁଖିଲା ଜାଗାରେ ଲଗାନ୍ତୁ। ସମସ୍ତେ କହନ୍ତି ପାଣି ଗଛ, କିନ୍ତୁ ହାଇବ୍ରିଡ଼ ଗଛରେ ପାଣି ଖୁବ୍ କମ୍ ଲାଗେ। ମୁଁ ଟୋଟାଲ୍ ଉପରେ ଶୁଖିଲା ମାଟିରେ ଲଗେଇଛି, ମାନେ ମତଲବ କି ପାଣି ତ ମ୍ୟାକ୍ସିମମ୍ ଦିଏ ନାହିଁ, ଖରାଦିନେ ଲଗେଇଥିଲି ୟାକୁ। ଆଉ ଦେଖିପାରୁଥିବେ କେତେ ବଡ଼ ସାଇଜ୍ର, କେତେ ମୋଟେଇର। ଏଇ ଯେଉଁ ମୋଟା ଦେଖାହେଉଛି ତା'ର ଇଏଟା, ସେଇଥିରୁ ଜାଣିପାରୁଥିବେ କେତେ ବଡ଼ କାନ୍ଧି ପଡ଼ିବ। ଭୂଇଁରୁ ମାତ୍ର 6 ଫୁଟ ହାଇଟ୍ରେ ଅଛି କଦଳୀର ଫେଣଟି। ଆଉ ଏବେ ଯେଉଁ ଲଙ୍ଗ ତା'ର ବଢ଼ିଛି, ଭୂଇଁରୁ ମାତ୍ର 4-5 ଫୁଟ ହାଇଟ୍ରେ ଅଛି। ଆଉ ମୋତେ ସେ ମୁଁ ଯେଉଁଠୁ ଆଣିଥିଲି ଯେଉଁ କିଣିକି, ସେ ମୋତେ କହିଛନ୍ତି 11 ଫିଟ୍ର କାନ୍ଧି ପଡ଼ିବ, ମତଲବ ଏଇଟା ଟୋଟାଲ୍। ଆଉ କାନ୍ଧିଟି ରହିବ ମିନିମମ୍ 7ରୁ 8 ଫିଟ୍। ଦେଖାଯାଉ କ'ଣ ହେଉଛି, ତାହା ମୁଁ ଆପଣଙ୍କୁ ସେୟାର କରିବି। ଏଇ ଯେଉଁ ପିଲ ବେଶୀ ଦେଖୁଛନ୍ତି, ୟାକୁ ମୁଁ ଏଇଥିପାଇଁ ରଖିଛି, ଆପଣ ଯେତେବେଳେ ୟାକୁ ଲଗେଇବେ କାଟିଦେବେ। ମୁଁ ଏଇଥିପାଇଁ ରଖିଛି, ଯେହେତୁ ଗୋଟିଏ ଗଛ ଆଣିଛି, ଏଇ ଅଲଗା ଅଲଗା ଡିଫରେଣ୍ଟ ପ୍ଲେସ୍କୁ ତାକୁ ମୁଁ ସିଫ୍ଟ କରିବି ତା'ର ପିଲ ଗୁଡ଼ିକୁ। ଏଇସବୁ ଦେଖନ୍ତୁ, ମୁଁ ପୁରା ଶୁଖିଲା ଜାଗା ଲଗେଇଛି, ସେମିତି କିଛି ମାଟି ଖତର କିଛି ମୁଁ କିଛି ଆପ୍ଲାଏ କରିନାହିଁ, ଯେହେତୁ ଏଇ ଜାଗାଟି ଆମର ବହୁତ ସାରା ଆଉ ଗଛର ମୋଟେଇ ଆକାରରେ ଭଣ୍ଡା ଆସିଥାଏ। କାହିଁକିନା ଗଛଟି ଯଦି ହେଲ୍ଦି ରହିବ, ଆପଣଙ୍କର ଫଳଟି ମଧ୍ୟ ପୁଷ୍ଟି ଆସିବ। ତ ଦେଖିପାରୁଥିବେ କେତେ ବଡ଼ ସାଇଜ୍ର ହେଇଛି କଦଳୀ ଗଛଟି, ଆଉ କଦଳୀ ମଧ୍ୟ ଆସିଯାଇଛି। ତ କ'ଣ କ'ଣ ସାର ତ ମୁଁ ନେକ୍ସଟ ଭିଡ଼ିଓରେ କହିବି। ଏଠି ତ ମୁଁ କିଛି ସାର ସେମିତି ସ୍ପେଶାଲ୍ ଦେଇନାହିଁ, କାରଣ ଏଇ ଯେଉଁ ମାଟିଟି ଦେଖୁଛନ୍ତି, ଏଇଟା ଆମର ପୂର୍ବରୁ ଖାଲ ଥିଲା। ଏଠି ଅଳିଆ ଆବର୍ଜନା ପକାଇକି ଆକୁ ମୁଁ ଫୁଲ୍ କରିଥିଲି। ତ ବାୟୋ କମ୍ପୋଷ୍ଟ ଅଲରେଡ଼ି ଏଇ ମାଟିରେ ଅଛି, କିନ୍ତୁ ନେକ୍ସଟ ଭିଡ଼ିଓରେ ମୁଁ କହିବି ଯେଉଁ ଅଲଗା ଡିଫରେଣ୍ଟ ପ୍ଲେସ୍ ଲାଗିଛି, ସେଠି ମୁଁ କ'ଣ କ'ଣ ସାର ଆପ୍ଲାଏ କରୁଛି। ଦେଖନ୍ତୁ, ଏଇ ଆଙ୍ଗେଲ ମୁଁ ଆପଣଙ୍କୁ ଦେଖାଉଛି କେତେ ବଡ଼ ସାଇଜ୍ର ଭଣ୍ଡା ଆସିଛି। ଆଉ କଦଳୀ ଯେତେବେଳେ ଫାଇନାଲି ହେଇଯିବ, ଟୋଟାଲ୍ କେତେ ଫେଣା, କେତେ ସାଇଜ୍ର, କେତୋଟି ଲେଖେ ପିସ୍ ରହୁଛି ଗୋଟେ ଗୋଟେ ଫେଣାରେ, ତାହା ମୁଁ ଆପଣଙ୍କୁ ନିହାତି ଭାବରେ ସେୟାର କରିବି। ଆଉ ଆପଣମାନେ ଲଗାନ୍ତୁ ନିଜ। ଦେଖନ୍ତୁ କେତେ ଗୁଡ଼ିଏ ପିଲ ସବୁ ରାଇଜ୍ କରିଛି, 1, 2, 3, 4, 5ଟା ଖଣ୍ଡେ ହେଇଛି। ତାକୁ ମୁଁ ଡିଫରେଣ୍ଟ ପ୍ଲେସ୍କୁ ସିଫ୍ଟ କରିବି। ତା ସହିତ କିଛି ଫ୍ରେଣ୍ଡସ୍ ମୋର କହିଛନ୍ତି ଯେ ଏଇ କଦଳୀ ଗୁଡ଼ିକ ଗୋଟେ ପିଲଟେ ଦେବା ପାଇଁ, ତ ତାକୁ ମଧ୍ୟ ମୁଁ ଦେବି। ଆଉ ଦେଖନ୍ତୁ, ଏଇ ଯେଉଁ ସାର ଫାର ଦେଖୁଛନ୍ତି ନା, ଏସବୁ ଆମେ କ'ଣ କରୁନା, ଗୋବର ବଗେରା ଯାହା ସବୁ ଅଛି, ବାୟୋ କମ୍ପୋଷ୍ଟ, ତାକୁ ପକାଇ ଦେଉ, ସେ ଅଟୋମେଟିକ୍ କମ୍ପୋଷ୍ଟରେ ପରିଣତ ହେଇଯାଏ। ଆଉ ବେଶୀ କିଛି ଜିନିଷ ଆପ୍ଲାଏ କରିବାକୁ ପଡ଼େ ନାହିଁ। ଲଙ୍କା ଫଳିବାର ଏଠି ରିଜନ୍ ହିଁ କେବଳ ଏଇଆ କି ସରାଉଣ୍ଡିଂର ଏଇ ଯେଉଁ ପ୍ଲେସ୍ଟା ଦେଖୁଛନ୍ତି, ଏଇ ମାଟିଟି ବହୁତ ଉର୍ବର ମାଟି, କାରଣ ପୂର୍ବରୁ ଏସବୁ ଖାଲ ଥିଲା, ଆକୁ ଆମେ ପୋତାପୋତି କରିଛୁ। ଆଉ ଦେଖନ୍ତୁ, ମୁଁ ବାରମ୍ବାର ଏଇଥିପାଇଁ କହୁଛି କି ଗୋଟେ ଗଛ ଲଗାଇବା, ସେଥିରୁ ଫଳ ଖାଇବା, ଖୁସି ଅଲଗା ପ୍ରକାର ଲାଗେ। ତ ଆଜି ପାଇଁ ତ ରହୁଛି, ଦେଖାହେବ କ'ଣ କ'ଣ କମ୍ପୋଷ୍ଟ ୟୁଜ୍ କରିଛି, କେମିତି କ'ଣ ଗଛଟିକୁ ଲଗାଇଲି। ମାତ୍ର ମାତ୍ର 6 ମାସରେ ଆପଣମାନେ ଫଳ ପାଇପାରିବେ। ତେବେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍, ଜୟ ଜଗନ୍ନାଥ, ନମସ୍କାର, thanks for watching.